ତେଲ କବାଡ଼ି ଖିଆନି। ଆରେ ଶୁଣ ଶୁଣ ଶୁଣ।
କହ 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 କହ, ବେଧେଇ ମାଇକିନା, ବେଧେଇ ଶାଳୀ, କହ ଶାଳୀ, କହ କହ, କଣ କହିବା କଥା କହ। ହଁ, ଆମେ ଶୁଣୁଛୁ, ହଁ କହ।
ତେଲ ମାରିକି ରଖିଛି ବିଆ, ତେଲ ମାରିକି ରଖିଛି ବିଆ।
ଆଲ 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 ଆଲ। ଭାଇମାନେ, ମତେ ଗୋଟେ କଥା କହ, ଏଇ ଯୋଉ ମାଡାମ ଟା କହିଲେ ତେଲ ମାରିକି ସେଇଟାକୁ ରଖିଛି, ମତେ ଜଣା ଅଛି ମାଡାମ ର ପୁରା ଲୁଜ ହେଇଯାଇଛି।
पैसा ही पैसा होगा।
ଯାହାକି ତେଲ ମାରିଲେ ସିନା ଖସିଯିବ।
हाँ, ये जो पिटा है ना ये।
ଯୋଉ ଓଡିଆଂଶ, ଆମ ଓଡିଆଂଶ ଆଗରେ ଯୋଉ ତେଲ ମାରିକି ରଖିଛି ସେଇଟା, ଭାଇମାନେ, ଆପଣ ମାନେ ତ ଶୁଣୁଥିଲେ। ହଉ, ତେଲ ମାରି ରଖିଥିଲ ମାଡାମ, ମତେ ଜଣା ଅଛି ଆଗରୁ ଦେଖେଇଛନ୍ତି କାହାକୁ ଡିଙ୍ଗା ନା?
अच्छा, नहीं बताऊंगा।
ଆମ ସେଟା କହୁନି, ଦେହକୁ ନେବେନି, ସେଇଟା ରଖିଛି ବୋଧେ ତେଲ ମାରିକି। ଆଙ୍କର ତେଲ ମାରିବା ପୁରା ଅଭ୍ୟାସ। ମତେ ଗୋଟେ କାମ କର, ବିୟୁଟି ଲଗେଇ ଦିଅ।
मजा आया। चलो भाई, देखो अब मैं क्या करता हूँ।
ବଢିଆ ଆରାମ ଲାଗିବ। ତେଲଟାର ବିୟୁଟି ଖସରା ଲାଗିବ, ଆରାମସେ ତମେ ପୁରା ମଜା ନେଇପାରିବ। ହଁ।
वाह, क्या सीन है!
रुको जरा, सबर करो।
ଆଜିକା ଡେଟରେ ଗୁଡାକ ଏଇ ନାରୀ ଗୁଡାକ ଯୋଉ ଭଳିଆ, ବିଶ୍ୱାସ କରିବେନି ଭାଇ, ଏମାନଙ୍କୁ ଯଦି ଆମେ ରସିର ଯଦି କେତେଟା ରଷ୍ଟର ଭାଇ ମାନେ କଷି ପାରିବା, ତାହେଲେ ଏଗୁଡାକ ସାବାଡ ହେବେ। ଆଙ୍କୁ ନଈ ନାଳ ଆଉ ସମୁଦ୍ର କିଛି ମାନିବେନି। ଆଙ୍କୁ ଏଇଭଳିଆ ଦରକାର। କୋଉ ଭଳିଆ? କୋଉ ଭଳିଆ ନା ଏଇଭଳିଆ ଦେଖନ୍ତୁ।
ଗେଇବ ଆସ ଠିଆରେ ଠିଆ, ଗେଇଲା ପରେ ଆୱାଜ ହବ।
ହଁ, ଆଉ ସମ୍ଭାଳି ହବନି। ମାଡାମ କହିଲେ ଠିଆ ଠିଆ। ମୋ ଜଣା ହଉଛି ଭାଇ, ଇଏ ଆଗରୁ କୋଉଠି ବ୍ୟୁଟି ପାର୍ଲର ମାନେ ଲୟ ଫୟ ଯାଇଛି, ଯାହାକି ଠିଆ ଠିଆ ମାରି ଦେଇଛି। ହଁ, ମାଡାମ ତ ଝରଣାର କଣ ଖାଲି ତେଲ ମାରି ପକଉଛି।
अभी मजा आएगा ना भिड़ो।
ଝରଣାର କଣ ଆଉ ପାଣି ଅଛି? ଖାଲି ଏଠି ଦେଖୁନ, ହାତ ମାରି ଦେଖୁନ, ପାଣି ବାହାରିବନି, ଖାଲି ତେଲ ବାହାରିବ। ହଁ ଆଜ୍ଞା, ତାଙ୍କ ଝରଣାର।
ये सब क्या देखना पड़ रहा है? अच्छा है मैं अंधा हूँ।
अच्छा।
ମାଡାମ ଝରଣା ଗାତରେ ଆଉ ଗାତ ପାଇବନି। ଆଚ୍ଛା, ଠିଆ ଠିଆ କହୁଛନ୍ତି ମାଡାମ। ଠିଆ ଠିଆ କରିବା ନା, ଆଉ ଆମ ଠିଆ ଠିଆ ପାରିବାନି। ଆଉ ମାଡାମ ତ ଆଗ ଠିଆ ଠିଆ କହୁଛି, ପାଇଛି ବୋଧେ ଜଣା ଅଛି। ଆଉ ନା ଭାଇ, ଦେହକୁ ନିଅନି, ସେ ପାଇଛି, ଠିଆ ଠିଆ କହୁଛି, ଗାଣ୍ଡି ଦେଖେଇ ନିଙ୍ଗା।
मजा आया। चलो भाई, देखो अब मैं क्या।
ହଉ, ଆଗକୁ କୁହ। ତମେ ତ ଠିଆ ଠିଆ ପେଲା ଶିଖିଛ। ମତେ ଜଣା ଅଛି ମାଡାମ ର ବହୁତ ଏକ୍ସପିରିଏନ୍ସ ଅଛି ସେ ବିଷୟରେ, ଯାହା କିଛି ସୋସିଆଲ ମିଡିଆରେ ଆସି କହି ପକଉଛି, ମାନେ ସେ ବହୁତ ଏକ୍ସପିରିଏନ୍ସ ଅଛି। ହଁ ଆଜ୍ଞା, ଆଗକୁ କଣ ହଉଛି ଦେଖିବା ଚାଲ। ହଁ ପରା ମାଡାମ, ଯୋଉ ଭଳିଆ ମାଡାମ ଟା ଡେଉଁଛି ଦେଖୁନ, ଓ ପ୍ରିୟା ଓ ପ୍ରିୟା ଉ ଆ କାଟୁଛି। ଓ ଓ ମାଡାମ, ତମ ଝରଣାରେ କେତେ ପାଣି ଅଛି ବା? ପାଣି ନାହିଁ ବା, ଖାଲି ତେଲ ମଇ। ମତେ ଗୋଟେ କାମ କର, ତମେ ଯଦି ଆମ ଓଡିଶା ଅଏଲ ରିଫାଇନିଂ ଯଦି ତେଲ 2 ଲିଟର କଣ ଧାର ଦିଅନ୍ତ, ତାହେଲେ କେମିତି ହୁଅନ୍ତା? ତମେ ଯୋଉ ଭଳିଆ ବା ଦର୍ଶକ ମାନଙ୍କୁ ଦେଖଉଛ, ପାଣି ଦେଖଉଛ, ତେଲ ସେ ଜାଗାରେ ମାରି ଦଉଛ। ତମର ଭାରି ବା ତମର ହଉଛି ନାଲି ଦିଆ ଜିନିଷ। ଛେଚେଡି ବଦମାସ ନାରୀ। ଭାଇ ମାନେ, ଭିଡିଓ ଚାଲିଛି, ଦେଖନ୍ତୁ କୋଉ ଭଳିଆ ମାଡାମ ଟା ହାତର ଷ୍ଟାଇଲ ଟା ଦେଖ କରିଦଉଛି। ଏ ଶଳା ଆମ ଓଡିଶାକୁ ମାତିଛି ଗୋଟେ ଏକ ନମ୍ବର ବେଶିଆ। ଭାଇ, ଛୋଟ ଭାଇ ମାନଙ୍କୁ ଏ ଭିଡିଓ ଟା ଦେଖେଇନି, ଦୟାକରି ହେଡଫୋନ ୟୁଜ କରିବେ ଦୟାକରି। ଆଙ୍କୁ ଟିକେ ରସିର ବାନ୍ଧିକି ଯଦି ଭାଇମାନେ ଆମେ ଯଦି ତାଳ ଗଛରେ ବାନ୍ଧି କଷି ପାରିବା, ସେପଟ ଆମ ଲାଇନ ଭାଇ ବହୁତ ତାଳ ଗଛ, ଯାହାକି ବଦମାସ ନାରୀ ଗୁଡାକ ଯୋଉ ଭଳିଆ ଆସି ସୋସିଆଲ ମିଡିଆରେ ଯୋଉ ଭଳିଆ ଭାଷା ପ୍ରୟୋଗ କଲେଣି, ଏମାନଙ୍କୁ ମତେ ଜଣା ଅଛି ଏମାନଙ୍କୁ ହୋଟେଲ କିମ୍ବା ଲୟର ରହୁଛି, ଯାହାକି ଆମେ ଠିଆ ଠିଆ ଗାଣ୍ଡି ମାରିବା ଦରକାର। ଆମେ ତ ଗାଣ୍ଡି ମାରି ପାରୁନୁ, ଏଗୁଡାଙ୍କର ଚରିବି ବଢିଗଲାଣି। ଦେଖା ନା ଫାପୁଲା ଦୁଧି କୋଉ ଭଳିଆ ହଉଛି ଲମା ଡେଉଁଛି। ପାଚିରି ବଦମାସ ନାରୀ ଧରା ପଡୁଛୁ ଯଦି ନା, ତତେ ମୁଁ ନ ଚିରି ଦିଅନ୍ତି ଲୋ। ତ ଛାୟା ତଳେ ଟେକି ବାୟା ଭସାର ତେଲ କଣ ବିୟୁଟି ଲଗେଇ ଦିଅନ୍ତି, ବିୟୁଟି। ହଁ, ବିୟୁଟି ଲଗେଇ ଦିଅନ୍ତି। ଦୟାକରି ଶେଷ ଯାଏ ଭିଡିଓ ଦେଖିବେ, ଦୟାକରି ଭିଡିଓ ଦେହକୁ ନେବେନି। ରହୁଛି, ମୁଁ ଆପଣ ପ୍ରିୟ ଶରତ କୁମାର ରଷ୍ଟର ଭାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।